ଆଜି ବନେଇବା ଖାସ୍ତା ନିମିକି। ଆପଣମାନେ ତ ମାର୍କେଟରୁ ନିମିକି କିଣିକି ଆଣୁଥିବେ, ତ ଆପଣମାନଙ୍କୁ ମାର୍କେଟକୁ ଯିବା ପାଇଁ ପଡ଼ିବନି। ତ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ନିମିକି। ବନେଇବା ବହୁତ ମଧ୍ୟ ସହଜ, ବହୁତ କମ୍ ସମୟରେ ବନିପାରିବ। ନମସ୍କାର, ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ବନେଇବା ଆଜି ଖାସ୍ତା ନିମିକି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମକୁ ପ୍ରଥମ ଦରକାର ମଇଦା। ତ ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣଙ୍କୁ ଯେତିକି ନିମକି ବନେଇବା ପାଇଁ ଅଛି, ତ ସେଇ ହିସାବରେ ଆପଣମାନେ ମଇଦା ନେବେ। ତ ମୋର ଏଇଠି 2 କପ୍ ମୁଁ ମଇଦା ନେଇଛି ଆଉ ମୁଁ ପ୍ରଥମେ ଚଲେଇ ନେଉଛି ମଇଦାକୁ। ମୁଁ ଏବେ ଆଉ ଗୋଟେ କପ୍ ନେଉଛି। ତ ମୋର 2 କପ୍ ମଇଦାରେ ବନେଇବି ମୁଁ ନିମକି। ତ ଆପଣଙ୍କୁ ଯେତିକି ଦରକାର, ଆପଣମାନେ ସେଇ ହିସାବରେ ନେବେ। ମୁଁ ଏବେ ମଇଦାକୁ ଚଲେଇ ନେଲି ଆଉ ମୁଁ ଏବେ ସେଥିରେ ଦେଉଛି ଚିନି ପାଉଡ଼ର। ତ ମୁଁ ଚିନିକୁ ପାଉଡ଼ର କରିନେଇଥିଲି ଗ୍ରାଇଣ୍ଡରରେ। ତ ମୁଁ ଏବେ ସେଥିରେ ଟିକେ ଚିନି ପାଉଡ଼ର ଦେଉଛି, ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଦେଉଛି। ଆଉ ମୁଁ ଏବେ ସେଥିରେ ଦେଉଛି ଲୁଣ। ଏବେ ସେଥିରେ ଦେବା କଳା ଜିରା। ତ ହାତରେ ମୁଁ ଟିକେ କ୍ରପ୍ କରି ନେଉଛି କଳା ଜିରାକୁ, ଆଉ ଭଲ ସ୍ମେଲ୍ ହୁଏ କଳା ଜିରା ଦେଲେ। ଏବେ ମିକ୍ସ କରିନେବା। ଏବେ ସେଥିରେ ଦେବା ଟିକେ ଭଲ ସ୍ମେଲ୍ ହେବା ପାଇଁ ଜୁଆଣି ଦେବା ସେଥିରେ। ମୋତେ ଟିକେ ଜୁଆଣି ପସନ୍ଦ, ସେଥିପାଇଁ ମୁଁ ସେଥିରେ ଜୁଆଣି ଦେଉଛି। ତ ଜୁଆଣି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ସେଥିରେ ଜୁଆଣି ଦେଇସାରିଲା ପରେ ମୁଁ ଏବେ ରିଫାଇନ୍ ତେଲ ଦେଉଛି। ତ ଟିକେ ଖାସ୍ତା ହେବା ପାଇଁ ମୁଁ ରିଫାଇନ୍ ତେଲ ଦେଉଛି। ଆପଣମାନେ ଯଦି ଚାହିଁବେ, ଘିଅରେ ବି ମଧ୍ୟ କରିପାରିବେ। ତ ମୁଁ ଏବେ 3ରୁ 4 ଚାମଚ ମୁଁ ତେଲ ଦେଇଦେଲି ଆଉ ଖାସ୍ତା ହେବା ପାଇଁ ମୁଁ ହାତରେ ଟିକେ ମିକ୍ସ କରି ନେଉଛି। ଏବେ ଚେକ୍ କରିବା ଆମର ମଇଦା ପୁରା ଖାସ୍ତା ହେଇଛି କି ନାହିଁ। ଏମିତି ହାତରେ ମୁଠା କରିନେବେ ଆଉ ଦେଖିବେ, ଯଦି ବାଇଣ୍ଡ ହେଇଯାଉଥିବ, ତାହେଲେ ଜାଣିବେ ଯେ ଆମର ମଇଦା ଖାସ୍ତା ହେଇଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏବେ ଚକଟି ନେବା। ତ ବେଶୀ ନରମ କରିବାନି, ତ ହାର୍ଡ଼ ରଖିବା ନିମକି, ନହେଲେ ନରମ ହେଇଯିବ। ଏବେ ମୁଁ ମଇଦାକୁ ଦଳି ନେଲି। ଏବେ ମୁଁ ଗୋଟେ ଓଦା କପଡ଼ା ନେଇଛି, ଏବେ ମୁଁ କଭର୍ କରିନେବି। ଆମେ ରେଷ୍ଟ ହେବା ପାଇଁ ଛାଡ଼ି ନେବା 10ରୁ 15 ମିନିଟ୍। ଏବେ 10ରୁ 15 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଟିକେ ସଫ୍ଟ ସଫ୍ଟ ଲାଗୁଛି। ତ ଆଉ 2 ମିନିଟ୍ ଆମେ ହାତରେ ଦଳି ନେବା ମଇଦାକୁ। ଏବେ ଆମେ ଗୋଲା କରିବା। ତ ଟିକେ ବଡ଼ ସାଇଜ୍ର ଟିକେ ଗୋଲା କରିବା। ପ୍ରଥମେ ଗୋଟେ ଗୋଳା ହେଉଛି ନିମକି ବନେଇବା ଆଉ ଶୁଖିବନି ବୋଲି ମୁଁ ଆଉ ଥରେ ଓଦା କପଡ଼ା ମୁଁ ତା ଉପରେ କଭର୍ କରିନେଉଛି। ଆଉ ମୁଁ ଏବେ ଗୋଟେ ଗୋଳା ବନେଇବି। ତ ଏବେ ବେଲି ନେବା ଆଉ ମୁଁ କେତେ ବଡ଼ ସାଇଜ୍ର ବେଲୁଛି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ବି ବଡ଼ ସାଇଜ୍ର ଟିକେ ବେଲିବେ। ରୁଟି ଯେମିତି ବେଲନ୍ତି ସେମିତି ବନେଇବା। ତ ରୁଟି ଟିକେ ଛୋଟ ସାଇଜ୍ ହେବ, ତ ୟାର ଟିକେ ବଡ଼ ସାଇଜ୍ ହେବ। ତ ଦେଖନ୍ତୁ, ମୁଁ ଏବେ ବଡ଼ ସାଇଜ୍ର ମୁଁ ବେଲି ନେଲି ମଇଦାକୁ। ଆଉ ଏବେ ସେଥିରେ ଦେଇଦେଉଛି ମୁଁ ଟିକେ ରିଫାଇନ୍ ତେଲ ଆଉ ସେଥିରେ ଟିକେ ମଇଦାକୁ ମୁଁ ଦେଇଦେଉଛି ସେଟ୍ ହେବା ପାଇଁ। ଏବେ ମୁଁ ରୋଲ୍ ବନେଇ ନେଉଛି। ଏବେ ମୁଁ ଛୁରୀରେ ଛୋଟ ଛୋଟ କରି କାଟି ନେଉଛି। ଏଇ ଭାବରେ ବନେଇଲେ ତ ବହୁତ ସହଜ ହେବ ନିମକି ବନେଇବା ପାଇଁ। ପ୍ରଥମେ ଆମେ ଛୋଟ ଛୋଟ କାଟି ନେବା। ଏବେ ନିମକି ବେଲିବା। ତ ଆପଣଙ୍କୁ ଯେତିକି ବଡ଼ ନିମକି ଦରକାର, ତ ଆପଣମାନେ ସେତିକି ବଡ଼ ଗଲା ନେବେ ଆଉ ସେତିକି ବଡ଼ ସାଇଜ୍ର ବନେଇବେ। ମୁଁ ଟିକେ ଛୋଟ ସାଇଜ୍ର ନିମକି ବନଉଛି। ଆଉ ପୁରା ପତଳା ପତଳା ବେଲିବେ, ମୋଟା ବନେଇବେନି। ପତଳା ପତଳା ବନେଇଲେ ତ ଆମର ନିମକି ଖାସ୍ତା ହେବ। ମୁଁ ଯେଉଁ ଭାବରେ ବନଉଛି, ଆପଣମାନେ ବି ସେଇ ଭାବରେ ବନେଇବେ। ନିମକିର ତା କଣ ସାଇଡ଼୍ ଗୁଡ଼ା ମୁଁ ଏବେ ପାଣି ଦେଇ ଜାଙ୍କି ନେଉଛି ସେଟ୍ ହେବା ପାଇଁ।
ଦେଖନ୍ତୁ, ଏବେ ମୁଁ ସବୁ ନିମକି ବନେଇ ନେଲି। ଏବେ ମୁଁ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ନେଇଛି। ତ ତେଲକୁ ମୁଁ ବେଶୀ ଗରମ ବି କରୁନି, ହାଲକା କିଛି ଗରମ କରୁଛି। ଏବେ ଚେକ୍ କରିବା ତ ଆମର ତେଲ କେତେ ଗରମ ହେଇଛି। ତ ମୁଁ ଏବେ ସେଥିରେ ଟିକେ ମଇଦା ମୁଁ ଦେଉଛି ଆଉ ଦେଖିବା ଆମର ତେଲ କେତେ ଗରମ ହେଇଛି। ଦେଖନ୍ତୁ, ତେଲ ବେଶୀ ଗରମ ହେଇନି, ହାଲକା ଗରମ ହେଇଛି। ଏବେ ଗୋଟେ ଗୋଟେ ନିମକି ଦେଇ ଛାଣିବା ଆମେ। ତ ତେଲକୁ ବେଶୀ ଗରମ କରିବେନି, ନହେଲେ ହେଉଛି ନିମକି ପୋଡ଼ିଯିବ। ତ ସେଥିପାଇଁ ଟିକେ ହାଲକା ଗରମ କରିନେବେ ପ୍ରଥମେ। ଗ୍ୟାସ୍ର ଟେମ୍ପରେଚର୍ ହାଇ କରିବେନି, ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଛାଣିଲେ ନିମକି ଆମର ଭଲସେ ଖାସ୍ତା ହେବ। ଆପଣମାନେ ତ ଦେଖିଲେ ମୁଁ କେମିତି ଖାସ୍ତା ନିମକି ବନେଇଲି। ତ ଆପଣମାନେ ସେଇ ଭାବରେ ଘରେ ପ୍ରସ୍ତୁତ କରିପାରିବେ ନିମକି। ଦେଖନ୍ତୁ, ଏବେ ନିମକି ଆମର ହେଇଗଲା। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଜଣାଇବେ, ଆପଣମାନଙ୍କୁ କେମିତି ରେସିପି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ରେସିପିରେ। ରହୁଛି, ନମସ୍କାର।